ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହାପି ମକର ସଂକ୍ରାନ୍ତି ସମସ୍ତ ମୋର ଫ୍ରେଣ୍ଡମାନଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ। ଆଜି ଯେହେତୁ ମକର ସଂକ୍ରାନ୍ତି, ମକର ଭୋଗ ତିଆରି କରିବି, ସେଥିପାଇଁ ମୁଁ ଏଠି ଚାଉଳ ଭେଦେଇକି ରଖିଦେଇଥିଲି। ନଡ଼ିଆ, ଉଖୁଡ଼ା, କଦଳୀ ସବୁ ଆଣିଛନ୍ତି। ଚାଉଳ ଭେଦେଇକି ରଖିଦେଇଥିଲି। ତାପରେ ନଡ଼ିଆ ଏଠି କୋରିଦେଲି। ତାପରେ କଦଳୀ ଚାରିଟା ଛଡ଼େଇ ଦେଇଛି। ସବୁ ଗୋଟା ସାରା ନଡ଼ିଆ ମୁଁ କୋରିକି ସବୁ ପକାଇ ଦେଇଛି ଆ ଦେହରେ, ଆଉ କଦଳୀ ଚାରିଟା। ତାପରେ ଉଖୁଡ଼ା, ଉଖୁଡ଼ା ଯେହେତୁ ଆଣିଥିଲେ, ତାପରେ ରାଶି ଲଡ଼ୁ, ଉଖୁଡ଼ାକୁ ସବୁ ପକାଇ ଦେଉଛି। ପକାଇ ସାରିଲା ପରେ ଆକୁ ଭଲ ଭାବରେ ସବୁ ଚକୁଡ଼ି ଦେବି। ଏଠି ଦେଖନ୍ତୁ, ସବୁ ଚକୁଡ଼ା ମୋର ସରିସାରିଛି। ତାପରେ ଗୋକୁଳ ଦାନା ଦୁଇଟା ପକାଇଦେଲି। ତାପରେ ଅଦା ଆଉ ଗୋଲମରିଚକୁ ଛେଚିକି ଆଣି ତା ଦେହରେ ମିଶାଇବି। ତାପରେ ମୋର ଏଠି ଠାକୁର ପୂଜା ସରିଗଲାଣି। ଦେଖନ୍ତୁ, ପୂଜା ସରିଗଲାଣି। ତାପରେ ଆମେ ବାହାରିଲୁ ମନ୍ଦିର, ଜଗନ୍ନାଥ ମନ୍ଦିରରେ ଏଠି ପହଞ୍ଚି ଯାଇଛୁ। ମନ୍ଦିରରେ ଆମର ପୂଜା ସରିଗଲାଣି। ପୂଜା ସରିଲା ପରେ 22 ପାହାଚରେ ଟିକେ ବସିଛୁ। ଦେଖନ୍ତୁ, ଠାକୁର କି ସୁନ୍ଦର ଭାବରେ ଆଜି ସଜେଇ ହେଇଛନ୍ତି, ଦେଖନ୍ତୁ। ତାପରେ ସରିଲା ପରେ ଆମେ ଏଠି ଆସିକି ହନୁମାନ ମନ୍ଦିରରେ ଆସିକି ପହଞ୍ଚିଗଲୁ। ହନୁମାନ ଠାକୁରଙ୍କୁ ଦେଖନ୍ତୁ। ଏଠି ଯେହେତୁ ଭାଇନା ଆମର ଲେଟ୍ରେ ଆସନ୍ତି, ଭୋଗ ଥୋଇ ଦେଇକି ଆମେ ଦୀପ ଲଗେଇ ଦେଇକି ପୂଜା ସାରିଦେଲୁ। ହନୁମାନ ମନ୍ଦିର ପାଖରେ 7 ଦିନ ହେଲାଣି ଏଇଠି ପ୍ରବଚନ ହେଉଥାଏ। ଆଜି ଯେହେତୁ ଶେଷ ଯଜ୍ଞ ହେବ ସଂକ୍ରାନ୍ତି ଦିନ, ସେଥିପାଇଁ ହୋମକୁଣ୍ଡ ତିଆରି ହେଉଛି। ଦେଖନ୍ତୁ, ଏଇଠି ପ୍ରବଚନ ହୁଏ ଭାଗବତ। ତାପରେ ଆମେ ଏଠି ଆସି ଶିବ ମନ୍ଦିରରେ ପହଞ୍ଚିଗଲୁ। ଲକି ଦେଖନ୍ତୁ କେମିତି ମୁଣ୍ଡିଆ ମାରୁଛି ଲିଙ୍ଗକୁ। ଶିବ ମନ୍ଦିରରେ ପୂଜା ସରିଗଲା ପରେ 5 ମିନିଟ୍ ସେଠି ମନ୍ଦିରରେ ଟିକେ ବସିଲୁ। ପିଲାମାନେ ମନ୍ଦିରକୁ ଆସିଲା ମାନେ ସେ ଜମା ବାହାରିବେନି ଯିବା ପାଇଁ। ଦେଖନ୍ତୁ, ଖାଲି ବୁଲିବେ ଆଉ ଜମା ଘରକୁ ଯିବା ପାଇଁ ମଙ୍ଗିବେନି। ଆମର ତ ସବୁ ପୂଜା ସରିଗଲାଣି, ସବୁ ମନ୍ଦିର ବି ଆମେ ବୁଲି ସାରିଲୁଣୁ ସଂକ୍ରାନ୍ତିରେ ଆଜି। ଆପଣମାନେ କେଉଁ ମନ୍ଦିର ଯାଇଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ଦେଖନ୍ତୁ, ସେ ମଉସା ବସନ୍ତି ମନ୍ଦିର ସାମ୍ନାରେ, ତାଙ୍କୁ ପଇସା ଦେବା ପାଇଁ 2 ଜଣ ଯାକ ଝଗଡ଼ା ଲାଗିକି ଯାଇଛନ୍ତି, ଦେଇକି ଆସିଲେ। ଆମର ତ ଏବେ ପୂଜା ସବୁ ସରିଗଲାଣି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଘରେ ବହୁତ କାମ ଅଛି। ପୂଜା ତ ଆମର ସରିଗଲା, ଏବେ ଆମେ ଚାଲିଲୁ। ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।